ମୁଁ ନିମନ୍ତ୍ରଣ କରୁଛି। ସଭାରେ ଉପସ୍ଥିତ ସମସ୍ତ ବରେଣ୍ୟ ଅତିଥି ତଥା ସାମ୍ନାରେ ବସିଥିବା ଦ୍ୱିତୀୟ ଈଶ୍ୱରମାନଙ୍କୁ ମୁଁ ପ୍ରଣାମ ଜଣାଇବା ସହିତ ସେମାନଙ୍କୁ ନିମନ୍ତ୍ରଣ କରୁଛି ଏ କବିତା ଆସରକୁ। ସେମାନଙ୍କ କଣ୍ଠରେ ଉଦୟ ହୋଇଥିବା ଶବ୍ଦ ସରସ୍ୱତୀମାନଙ୍କୁ ସେମାନେ ଧରି ଉପସ୍ଥିତ ହୋଇଛନ୍ତି। ତେଣୁ ଏଠି ନିର୍ଦ୍ଦେଶ ଅଛି, ତାଙ୍କ ବାବଦରେ ବେଶୀ କହିବାକୁ ସମୟ ନାହିଁ, କାରଣ ସେମାନେ ବି ଉଦ୍ବିଗ୍ନ ହେଇ ପଡ଼ିଲେଣି କେମିତି କ'ଣ ସେମାନେ ସେମାନଙ୍କ କବିତା ପଢ଼ିବେ। ବର୍ତ୍ତମାନ 27ଟି କବିତା ଆମ ପାଖରେ ଆସି ପହଞ୍ଚିଛି। ତେଣୁ ଜଣକ ପରେ ଜଣକୁ ଡାକିଲା ବେଳକୁ ଶୀତ ରାତି ବହୁତ, ଶୀତ ସନ୍ଧ୍ୟା ବହୁତ ରାତି ହେଇଯିବ। ତେଣୁ କଥାର ବେଶୀ ଉପସ୍ଥାପନା ନକରି ମୋତେ ନିର୍ଦ୍ଦେଶ ଅଛି କେବଳ ଆପଣମାନଙ୍କ ନାଁ ଡାକିବାକୁ। ସେଇ କ୍ରମରେ ମୁଁ ପ୍ରଥମେ ଡାକିବି କବି ଅଭିରାମ ସାହୁ ମହୋଦୟଙ୍କୁ। ତାଙ୍କର କବିତା ମୋ ପାଖରେ ନାହିଁ ସଂଯୋଜନା କରିବାକୁ, କେବଳ ତାଙ୍କର ନାଁଟି ଦେଇଛନ୍ତି। ଆଶା କରୁଛି ସମ୍ମାନନୀୟ ଅଭିରାମ ସାର୍ ଉପସ୍ଥିତ ହେଇ ତାଙ୍କର କବିତାଟି ପାଠ କରିବେ।
ତାର ଶୀର୍ଷକ ଧୂଳି। ସୁଧକୁ ଦେଇନଥିଲି